2025ର ଯୋଉ ବିଧାନସଭା ନିର୍ବାଚନ, ଭାରତୀୟ ଜନତା ପାର୍ଟି ଗୋଟେ ବଡ ବିଜୟ ଆଡକୁ ଅଗ୍ରସର ହଉଛି। 8ରୁ ଏବେ ଯାଇ 47ରେ ପହଞ୍ଚିଲାଣି ଏବଂ ଏ ସଂଖ୍ୟା ଆହୁରି ବି ବଢିପାରେ, ଯାହା ଦାବି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ତରଫରୁ କରାଯାଉଛି। ବିଜୟ ପଛରେ ଯୋଉ ପ୍ରମୁଖ କାରଣ ଗୁଡ଼ିକ ରହିଛି, ଯଦି ଆମେ ଦେଖିବା, ଆପ୍ ବିରୋଧରେ ସରକାର ବିରୋଧୀ ଗୋଟେ ହାୱା ଆସିଲା, ଯୋଉ କଥା ଅକ୍ଷୟ ବାବୁ କହୁଥିଲେ ଯେ ଆପଦାର ଯୋଉ ନ୍ୟାରେଟିଭ ଥିଲା ତାକୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନିଜେ ଯୋଉ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚିଲେ ଏବଂ ଲୋକମାନେ ତାଙ୍କର ସମସ୍ୟାକୁ ନେଇ, ଖାସ କରି ଜଳର କଥା କୁହନ୍ତୁ, ଆପଣ ବାୟୁର କଥା କୁହନ୍ତୁ, ଇଏ ଗୁଡ଼ିକ ଗୋଟେ ସାଧାରଣ ଜିନିଷ ଯାହାକୁ ଲୋକମାନେ କନେକ୍ଟ କରିପାରିଲେ।
ଇଏ କିନ୍ତୁ ଆପଣ ରିଜନ ନମ୍ବର 1, ଯାହା ମୁଖ୍ୟ ରିଜନ।
ହଁ, ଇଏ ଗୋଟେ ରିଜନ ହେଇପାରିବ। ଏବଂ ତା ସହିତ ଯଦି ଆମେ ଦେଖିବା, କେବଳ ଏଇ କଥା ନୁହଁ, ଭାବମୂର୍ତ୍ତି କଥା କିଛି ସମୟ ତଳେ ଆପଣ କହୁଥିଲେ, ଯାହାକୁ ଆଧାର କରି ଆମ୍ ଆଦମୀ ପାର୍ଟିକୁ ଲୋକମାନେ ଭରସା ଥିଲେ, ଲୋକମାନେ ତାକୁ ଭୋଟ ଦେଇଥିଲେ, ତା ଉପରେ ଗୋଟେ ବଡ ଡେଣ୍ଟ, ଗୋଟେ ଦାଗ ଲାଗିଲା ଏବଂ ସେଠୁ ସେମାନେ ଆଉ ରିକଭରି କରିପାରିଲେନି। ଶୀଷ ମହଲର ବି ଗୋଟେ ବଡ ପ୍ରସଙ୍ଗ।
2.5 କୋଟି ଟଙ୍କାର କାଳେ ପରଦା ଲଗାଇଥିଲେ କେଜରିୱାଲ, ଯେଉଁ ଅଭିଯୋଗ ବିଜେପି ଉଠାଉଥିଲା। 7 କୋଟି 91 ଲକ୍ଷ ଟଙ୍କାର କାମ ସରିବା ବେଳକୁ ଖର୍ଚ୍ଚ ହୋଇଯାଇଥିଲା 33 କୋଟି 66 ଲକ୍ଷ। ଯାହାଙ୍କୁ ଯିଏ କହୁଥିଲେ ମୁଁ ସରକାରୀ ବଙ୍ଗଳା ନେବି ନାହିଁ, ସେ ବୋଧ ହୁଏ ଏଥିପାଇଁ ନେଇନଥିଲେ, ସେ ଶୀଷ ମହଲ ତିଆରି କରିବାର ଥିଲା। ଇଏ ତମାମ ଅଭିଯୋଗ ବିଜେପି ଉଠାଇଛି, ତାକୁ ଠିକ ସେ ଏଷ୍ଟାବ୍ଲିଶ କରିପାରିଲା। ଦିଲ୍ଲୀ ଲୋକେ ୟାକୁ ଭରସା କଲେ ଏବଂ ବିଜେପିକୁ ଜିତାଇଲେ ଏବଂ କେଜରିୱାଲଙ୍କର ଭାବମୂର୍ତ୍ତି ଯେ ଯାହା କେଜରିୱାଲ ତିଆରି କରିଥିଲେ ତାହା ମିଛ, ସେଥିରେ ବାସ୍ତବତା ନାହିଁ, ତାହା ପ୍ରମାଣିତ କଲେ ଦିଲ୍ଲୀବାସୀ।
ଏବଂ ଏ ଟର୍ମରେ ମହଙ୍ଗା ପଡ଼ିଲା ଯୋଉ ମଦନୀତି ଦୁର୍ନୀତିର ମାମଲା, ଯୋଉଥିରେ ଆପର ତମାମ ବଡ ବଡ ଚେହେରା ଜେଲକୁ ବି ଗଲେ ଏବଂ ସବୁ ଇନଭେଷ୍ଟିଗେସନ ଏଜେନ୍ସିଜ ତାଙ୍କ ପରିବାର ଠାରୁ ଆରମ୍ଭ କରି ତମାମ ନେତାଙ୍କୁ ମଧ୍ୟ ପଚରାଉଚରା କଲେ। ସିଏ ବି ଗୋଟେ ବଡ କାରଣ ଛବି ମଳିନ ପଡ଼ିବାରେ ଏବଂ ସେଠୁ ରିକଭର ଆଉ ସେମାନେ କରିପାରିଲେନି। ୟା ଭିତରେ ଆମେ ଟିକେ ଦର୍ଶକମାନଙ୍କୁ କହିବା, ଯାହା ଆପଣ ଦେଖୁଛନ୍ତି ଯୋଉ ଷ୍ଟାର କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, କାହାର କଣ ବର୍ତ୍ତମାନ ସମୟର ସ୍ଥିତି। ପୂର୍ବରୁ ଆମେ ଆପଣଙ୍କୁ କହିସାରିଛୁ ଯେ ଅରବିନ୍ଦ କେଜରିୱାଲ ହାରି ସାରିଛନ୍ତି ଦିଲ୍ଲୀ ଆସନରୁ। କଂଗ୍ରେସର ଅଲକା ଲାମ୍ବା କାଲକାଜିରୁ ଏବେ ବି ଟ୍ରେଲ୍ କରୁଛନ୍ତି ଏବଂ ଯୋଉ କଥା ସେଠୁ କାଲକାଜିରୁ ଆମେ କହିଲେ ସୂଚନା ଦେଇକରି ଯେ ସେଠି ଆତିଶୀଙ୍କର ସେ ବିଜୟ ଲାଭ କରିଛନ୍ତି। ଅବଧ ଓଝା ପଟପଟଗଞ୍ଜରୁ, ଅବଧ ଓଝାଙ୍କର ଚେହେରା ସୋସିଆଲ ମିଡିଆରେ ସମସ୍ତେ ଦେଖିଥିବେ, ଜାଣିଥିବେ, ସିଏ ଟ୍ରେଲ୍ କରୁଛନ୍ତି। ନୂଆ ଥିଲେ ଇଏ, ସିଏ ମନୀଷ ସିସୋଦିଆଙ୍କ ସିଟ୍ ଥିଲା କିନ୍ତୁ ସିଏ ଲଢୁଥିଲେ। ମନୀଷ ସିସୋଦିଆ ଜଙ୍ଗପୁରାରୁ ପରାସ୍ତ ହୋଇସାରିଛନ୍ତି, ଆମେ ଆପଣଙ୍କୁ କହିସାରିଛୁ।
ପାଖାପାଖି 600 ଭୋଟରେ କୁହାଯାଉଛି ପରାସ୍ତ ହେଇଛନ୍ତି, ହଁ।
କୈଳାସ ଗେହଲୋତଙ୍କ କଥା ଆମେ କହିବା। କୈଳାସ ଗେହଲୋତ ବିଜୱାସନ ଆସନରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡ୍ କରୁଛନ୍ତି। ସେମିତି ପରବେଶ ସିଂ ନୂଆଦିଲ୍ଲୀରୁ ଜିତାପଟ ତାଙ୍କର ହେଇଛି, ଯୋଉ କଥା ଆମେ ପୂର୍ବରୁ ଆପଣଙ୍କୁ କହିଛୁ। ସେଭଳି ଭାବରେ ସତ୍ୟେନ୍ଦ୍ର ଜୈନ ଆପର ଟ୍ରେଲ୍ କରୁଛନ୍ତି, ଶକୁର ବସ୍ତିରୁ ସିଏ ଟ୍ରେଲ୍ କରୁଛନ୍ତି। କପିଲ ମିଶ୍ରାଙ୍କ କଥା ବ୍ରେକ୍କୁ ଯିବା ପୂର୍ବରୁ ଆପଣ ପଚାରିଥିଲେ ମତେ, ମୁଁ ଆପଣଙ୍କୁ କହୁଥିଲି ଯେ 44-45 ହଜାରର ଲିଡ୍ ସେ ନେଇସାରିଲେନି, 2-4 ରାଉଣ୍ଡର ଗଣତି ବାକି ଅଛି।
କିନ୍ତୁ ବଡ କଥା ଯେ ଯାହାର ଆନ୍ସର ସୁରତ ବିଶ୍ୱାଳ ଦେବେ। ସାର୍, ଲୋକଙ୍କ ମୁଣ୍ଡରେ ଏହା ପଶିଗଲା କି ଖାସ କରି ଓଡ଼ିଶାର ଫଳାଫଳ ଦେଖିବା ପରେ ଯେ ଯେତେବେଳେ ଗୋଟିଏ ରାଜ୍ୟରେ ଡବଲ ଇଞ୍ଜିନର ସରକାର ରହିବେ, ସେ ରାଜ୍ୟର ବିକାଶ ହେବ। ଏବଂ ଏମିତି ବି ଅରବିନ୍ଦ କେଜରିୱାଲ ସେଠି କେନ୍ଦ୍ରୀୟ ଯୋଜନାରେ ସବୁବେଳେ କେ ବାହାର କରନ୍ତି, ତାକୁ ବିରୋଧ କରନ୍ତି, ତ ଦିଲ୍ଲୀର ବିକାଶ ହୋଇପାରୁନଥିଲା। ବିକାଶର ଗତିକୁ ଦିଲ୍ଲୀରେ ତୀବ୍ରତା ଦେବା ପାଇଁକି ଦିଲ୍ଲୀବାସୀ ବୁଝିଲେ ଯେ ବିଜେପିକୁ ଆଣିବାକୁ ପଡିବ।
କଥା ହଉଛି, ଆମର ରାଷ୍ଟ୍ରୀୟ ଉପସଭାପତି ମାନ୍ୟ ବୈଜୟନ୍ତ ପଣ୍ଡା ଏବେ ନିର୍ବାଚନ ପରିଣାମ ସମ୍ପର୍କରେ କିଛି ବକ୍ତବ୍ୟ ରଖୁଥିଲେ। ସେ କ୍ଷେତ୍ରରେ ଏଇ ପ୍ରସଙ୍ଗ ସବୁ ଆସିଲା ଯେ ଗୋଟେ ଫେଡେରାଲ ଡେମୋକ୍ରାସିରେ କ'ଣ ହେବା ଉଚିତ, ପ୍ରଗତି ବିକାଶ କାହା ଉପରେ ନିର୍ଭର କରେ, ପ୍ରତିଶୋଧ ପରାୟଣ ରାଜନୀତି ଅପେକ୍ଷା ପ୍ରଗତିକୁ ଗୁରୁତ୍ୱ ଦେବା। ଏଇ କଥା ନ କଲେ ମାନେ ଯୋଉ କ୍ରମାଗତ ବିକାଶ ବାଧାପ୍ରାପ୍ତ ହବ। ଯୋଉ କଥା ଓଡ଼ିଶାରେ ବି ଦେଖାଦେଇଥିଲା, ତାଠୁ ଅଧିକ ଦିଲ୍ଲୀରେ ଦେଖାଦେଇଥିଲା ଯେ ମୋଦିଙ୍କ ନାଁ ହେଇଯିବ, ବିଜେପି କାଳେ ନାଁ ନେଇଯିବ, ଆୟୁଷ୍ମାନ ଯୋଜନା ଲାଗୁ କରାଇବା ନାହିଁ, ମୋଦି ଯାହା ଯାହା ଯୋଜନା ପାଇଁ ଅର୍ଥ ବରାଦ କରୁଛନ୍ତି କେନ୍ଦ୍ରରୁ ତାକୁ ଖର୍ଚ୍ଚ କରେଇ ଦେବା ନାହିଁ। ଏଭଳି ଏଟାକୁ ଲୋକ ବି ଜାଣିପାରୁଥିଲେ ନା। ଏଇ ଲୋକମାନେ, ଦିଲ୍ଲୀର ଲୋକମାନେ ବିଶେଷ କରି
ମାନେ ଗୋଡଟଣା ରାଜନୀତି ଚାଲିବନି, ଦଳମତ ନିର୍ବିଶେଷରେ ସମସ୍ତେ ସାଙ୍ଗ ହୋଇ ବିକାଶର ରାଜନୀତି କରିବା ଦରକାର।
ଲୋକ ଏଇଟା ବାସ୍, ଏଟା ଲୋକ ଦଳ ଟଣା ରାଜନୀତି, ଗୋଡ଼ ଟଣା ରାଜନୀତି ପସନ୍ଦ କରନ୍ତି ନାହିଁ, ଏଇଟା ମଧ୍ୟ ପ୍ରମାଣିତ ହେଲା। ଏବଂ ଇଏ ଅରବିନ୍ଦ କେଜରିୱାଲ ସବୁଠୁ ଅଧିକା ଯୋଜନାବଦ୍ଧ ଭାବରେ ଏଇ କାର୍ଯ୍ୟ କରୁଥିଲେ ଏବଂ ସେ କେବଳ ନିର୍ବାଚନ ଜିତିବା, ପ୍ରଗତି ନ କରି ପ୍ରଗତିର ପ୍ରଚାର କରିବା, ୟା ଉପରେ ମାନେ ଯୋଉ pulse
ଏ ପ୍ରଚାରର ପ୍ରଭାବ ଆଉ କେତେ ଦିନ ରହିଥାନ୍ତା? 12 ବର୍ଷ ରହିଲା।
ଅନେକ ଅନେକ ରହିଗଲା।
ତ ସୁରତ ବିଶ୍ୱାଳ, ଅନେକ କଥା ଯେ ଆମେ ଲଗାତାର ମଧ୍ୟ ଦେଖିଛୁ ଏଲଜିଙ୍କ ସହିତ କେମିତି କେଜରିୱାଲଙ୍କର ତୁତୁ ମେମେର ଖବର ଆସେ। ତ ସେଣ୍ଟ୍ରାଲ କୋଅପରେସନ ବଢିବ, ସେଣ୍ଟ୍ରାଲ ଷ୍ଟାଣ୍ଡ ବଢିବ ଯଦି ରାଜ୍ୟରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛି। ଦିଲ୍ଲୀରେ ଏଜୁକେଟେଡ ଲୋକ, ଏଜୁକେସନ ମାସ୍, ଯେଉଁମାନେ ଟ୍ୟାକ୍ସ ପେୟର, ସେମାନେ ଏ କଥାକୁ ହୃଦବୋଧ କଲେ। ଇଏ ବଡ ଶ୍ରେୟ ତ ଦେବାକୁ ପଡିବ।
ଏ କଥା ନିଶ୍ଚୟ। ଏ କଥା ନିଶ୍ଚିତ। ଏ କଥା ନିଶ୍ଚିତ ଯେ ଦି ଜାଗାରେ ଏକା ସରକାର ରହିଲେ କମ ସେ କମ ଉନ୍ନତି ବା ବିକାଶ ବାଧାପ୍ରାପ୍ତ।
ହବ ନାହିଁ, ପରସ୍ପର ସହଯୋଗରେ ଚାଲିବ। କିନ୍ତୁ ଆପଣ ଯୋଉ କଥା କହିଲେ 10-12 ବର୍ଷ ଚାଲିଗଲା, ଏଟାକୁ ତ ଅପେକ୍ଷା କରିବାକୁ ପଡ଼ିଲା। ଆମ ଭିତରେ ଯୋଉ କମି ଥିଲା ସଂଗଠନରେ, ଆମ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ମିଶି ଏଥର ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସିରିୟସଲି
ଯେମିତିକି 46% ଉମେନ୍ ଭୋଟର, ସେଥିପାଇଁ ଆପଣ ମଧ୍ୟ ଆଇଲେ ମହିଳା ସମୃଦ୍ଧି।
ମାନେ କୋଉ ଦିଗକୁ ଆଉ ଛାଡି ନାହାନ୍ତି। ଏଇଟା ହଉଛି ରାଜନୀତିର ଯୋଉ ସିରିୟସନେସ୍ ନିର୍ବାଚନରେ, ସେଟାକୁ ଏଥର ପରିଲକ୍ଷିତ ହେଲା।
ନା, କିନ୍ତୁ ସୁନନ୍ଦନ, ବଡ ଶ୍ରେୟ କଂଗ୍ରେସକୁ ବି ଯାଉଛି, ଶୁଭେନ୍ଦୁ ମଲ୍ଲିକଙ୍କୁ। କଂଗ୍ରେସ ଶୂନ ହେଇ ଚାଲିଲା, ଯୋଉ ଭୋଟ ବିଜେପିରେ ପ୍ଲସ ହେଇ ଚାଲିଲା।